ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼କୁଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତବାସୀଙ୍କ ସହ ଜେଏସ୍ଡବ୍ଲ୍ୟୁ କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଥିଲା। ଏହି ସଭାରେ ମନ୍ତ୍ରୀ ରଘୁନନ୍ଦନ ଦାସ, ଜିଲ୍ଲାପାଳ ପାରୁଲ ପଟୱାରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଖିଳେଶ ସିଂ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ମାତ୍ର ଏହି ପ୍ରକଳ୍ପକୁ ନେଇ ଢିଙ୍କିଆ ଚାରି ଦେଶ ମଧ୍ୟରେ ବିରୋଧାଭାସ ଲାଗି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କ ପାଖକୁ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ କର୍ତ୍ତୃପକ୍ଷ ଓ ପ୍ରଶାସନ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ତେବେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଗଢ଼ି ଉଠିଲେ ସ୍ଥାନୀୟ ଲୋକଙ୍କ ଧାନ, ପାନ, ମୀନ ଆଦି ନଷ୍ଟ ହେବ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏଥିସହିତ କମ୍ପାନୀ ଗଢ଼ି ଉଠିବା ପୂର୍ବରୁ ସ୍ଥାନୀୟ ଲୋକଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ବୋଲି ଲୋକ ଦାବି କରିଛନ୍ତି। ମାତ୍ର କମ୍ପାନୀ ପକ୍ଷରୁ ଉପସ୍ଥାପନା କରାଯାଇଥିବା କମ୍ପାନୀ ସେସନଗୁଡ଼ିକରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସିଆରପି ହିସାବରେ କାମ କରୁଛି। ଆମର ଏମବିକେ ଦିଦି ମୋତେ ସବୁ ଡକୁମେଣ୍ଟ ମାଗିଲେ। ଆମର ଆଞ୍ଚଳିକ ମଞ୍ଚରୁ ମୁଁ ଲେଖା ଦେଲି, ଡକୁମେଣ୍ଟ ଦେଲି, ଅଥଚ ତିନିଟା ସିଆରପି ଏମବିକେ ଦିଦିଙ୍କ ଦରମା ଆପ୍ରୁଭାଲ କଲେ ସାର୍, ଆମ ମୋର ଦରମା ଆପ୍ରୁଭାଲ।
ସେ କଥା କହିବାକୁ, ଯଦିଓ କମ୍ପାନୀ ହେବାକୁ ଯାଉଛି କି ହେଇଯାଏ, ତଥାପି ଆମର ସାଧାରଣ ଲୋକ, ଯୁବକ ଆଉ ମୁରବୀ ମହିଳାମାନଙ୍କୁ କିଛି ଅଗ୍ରାଧିକାର ଦିଆଯାଉ, ସେମାନଙ୍କ ପାଇଁ କିଛି ପଦକ୍ଷେପ ନିଆଯାଉ। ଆଉ ଏମିତି ବି ଇଡକୋ ଆମର ଯେଉଁ ଜମି ଅଧିଗ୍ରହଣ କରିଥିଲା ପୋସ୍କୋ ସମୟରେ।
ଆଲୋଚନା ନକାରାତ୍ମକ ବୋଲି ସାଧାରଣରେ ପ୍ରକାଶ ପାଇଛି।
କମ୍ପାନୀ ସମ୍ପର୍କରେ ଆମେ ଗୋଟିଏ ଗ୍ରାମ ପଞ୍ଚାୟତ ନିଷ୍ପତ୍ତି ନେଇ କ'ଣ କରିପାରିବୁ? ଇଏ ତିନି ପଞ୍ଚାୟତର ସମସ୍ୟା। ଏହା ପୂର୍ବରୁ ଜିନ୍ଦଲ କମ୍ପାନୀ ଆମର କୁଞ୍ଜବିହାରୀ ପ୍ରାଙ୍ଗଣରେ ବଡ଼ଦାଣ୍ଡରେ ସେ ଜନଶୁଣାଣି କରିଥିଲେ। ପୂର୍ବତନ ଜିଲ୍ଲାପାଳ ମହୋଦୟ ଥିଲେ, ସଂଗ୍ରାମ କେଶରୀ ବାବୁ। ତେଣୁ ଏହାପରେ କରୋନା ପାଇଁ କିଛି ସମୟ ରହିଗଲା। ରହିଗଲା ପରେ ଆମର ହଠାତ୍ ଜିଲ୍ଲା ଅଫିସରୁ ଚିଠି ଆସିଲା, ଜିଏସ୍ଡବ୍ଲ୍ୟୁ ସମ୍ପର୍କରେ ଆଲୋଚନା ପାଇଁ ଆପଣମାନେ ଆସନ୍ତୁ। ଆମେ ହୁଏତ କେତେ ଲୋକ ଚିଠି ପାଇଛୁ ଜାଣିନୁ। ସେଇଠି ଯେତେବେଳେ ଜିଲ୍ଲା ଅଫିସରେ ସମସ୍ତେ ସାକ୍ଷାତ ହେଲୁ, ଜିଏସ୍ଡବ୍ଲ୍ୟୁ ବାଲା ତାଙ୍କର ଆଭିମୁଖ୍ୟ ପ୍ରକାଶ କଲେ ସେଠି ଏବଂ ପଢ଼ିଲେ ଯେଉଁ କାର୍ଯ୍ୟକ୍ରମ। ଆମେ ଶୁଣି ସାରିଲା ପରେ ହୁଏତ ଆମକୁ ଜିଲ୍ଲାପାଳ ମହୋଦୟ ଯେତେବେଳେ ପଚାରିଲେ, ଆମେ କହିଲୁ, ମ୍ୟାଡ଼ାମ୍, ଆମେ ସଂକ୍ଷିପ୍ତ ଲୋକ, ଯେତେବେଳେ ତିନି ପଞ୍ଚାୟତ ସମସ୍ୟା, ହଜାର ହଜାର ଲୋକଙ୍କର ଜୀବନ ଜୀବିକା ସମସ୍ୟା, ମାତ୍ର ପଞ୍ଚାୟତ ଗୋଟିକେ ଆମେ 5-10 ଜଣ ଆଣିଛୁ, 30 ଜଣ ଲୋକ, ଆମେ କ'ଣ ସମାଧାନ କରିପାରିବୁ ନା ମୂଲଚାଲ କରିପାରିବୁ? ଏସବୁ କଥା ନାହିଁ, ବରଂ ଏତିକି ସହଯୋଗ ଆମେ କରିବୁ, ଆପଣ ହୁଏତ ଆମ ପଞ୍ଚାୟତକୁ ଚାଲନ୍ତୁ, ଆମେ ସାଧାରଣ ଜନସାଧାରଣଙ୍କୁ ଡାକିଦେବୁ, ତାଙ୍କ ଦାୟିତ୍ୱ, ତାଙ୍କ ଉପସ୍ଥିତିରେ ଜିଏସ୍ଡବ୍ଲ୍ୟୁ ଉପସ୍ଥିତ ରହିବେ, ଏସ୍ପି ସାହେବ ରହିବେ ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ରହିବେ ଏବଂ ସିଏ କହିବେ, ଜନସାଧାରଣ ଶୁଣିବେ। ଏବଂ ଆଜି ଯେଉଁ ଆଲୋଚନା ହେଲା, ସେ କହିଲେ, ସମସ୍ତ ଜନସାଧାରଣ ଶୁଣିଲେ। ବ୍ୟକ୍ତିଗତ ଭାବରେ ମୁଁ କହୁଛି, ଗୋଟେ ବଡ଼ ସମସ୍ୟା ହେଉଛି ସବୁଠାରୁ ତାଙ୍କ ଆମ ଭିତରେ ଯାହା ମୂଲଚାଲ, ସେଇଟା ବଡ଼ କଥା ନୁହଁ, ସମସ୍ତ ଘଟଣାବଳୀ ଘଟିବ। ସବୁଠାରୁ ବଡ଼ ସମସ୍ୟା ହେଉଛି ଗୋଟେ କଥା କହିଥିଲେ ଆମ ଓଡ଼ିଆ ଭାଗବତର କଥା, ଯେବେ ଜୀବିକା ନାଶ ଯାଇ ପୁଣି ଜୀବିକା ଆରମ୍ଭ, ଆମେ ଜୀବିକା ନାଶ କଲୁ।
ତ ଗୋଟିଏ ବର୍ଷ ଭିତରେ ସର୍ଟେଜ ହେଉଛି, ତେଣୁ ସେ ଲୋକ କରିବେ କ'ଣ? ସେମାନଙ୍କର ଭବିଷ୍ୟତକୁ ଚିନ୍ତା ନ କରି ବା ଏ ଅଞ୍ଚଳର ଉନ୍ନତିକୁ ଚିନ୍ତା ନ କରି ଯଦି ସେମାନେ ସାଧାରଣତଃ ଭାବେ ଚାହିଁବେ ଯେ ଏମିତି ଆମେ ଶସ୍ତାରେ ଶସ୍ତାରେ କମ୍ପାନୀ କରିବା ପାଇଁ ପ୍ରସ୍ତୁତ ହେବୁ, ତାହେଲେ ଏଇଟା କେବେ ହେଲେ ସମ୍ଭବ ନୁହେଁ। ଏବଂ
ସେ ଯେଉଁ କହୁଛି ମାନେ ଲୋକମାନଙ୍କର କମ୍ପାନୀରେ ଲୋକମାନଙ୍କର ଯେଉଁ ଚାକିରି ଦେବ, ତାର କେତେ ଗୁରୁତ୍ୱ ଦେଉଛି, ଲୋକମାନଙ୍କୁ ଥଇଥାନ କରିବା, ନିଯୁକ୍ତି ଦେବା, ତା ବିଷୟରେ କ'ଣ ସେ ଜିନ୍ଦଲ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଚାକିରିଟା ଆମର ସମସ୍ତଙ୍କୁ ଦରକାର, କିନ୍ତୁ ଆମର 100% ଆମେ ବିଶ୍ୱାସ ରଖିଛୁ ଯେ ଏ କେବେ ଚାକିରି ଦେବ ନାହିଁ। କାରଣ ମୋର ଗୋଟେ ଉଦାହରଣ, ଆଇଓସିଏଲ୍ ହେଲା ବା ଆମର ରିଫାଇନାରୀ ଯେଉଁଟା ହେଲା ବା ପିପିଏଲ୍ ହେଲା, ସେଠି ଆମର ଏଇ ଓଡ଼ିଆ ଲୋକ କେତେ ଚାକିରି ପାଇଛନ୍ତି। ଯେଉଁମାନେ ସର୍ବସ୍ୱାନ୍ତ ହେଇଛନ୍ତି, ଜମିହରା ହେଇଛନ୍ତି, ସେ ଜମିହରାମାନଙ୍କୁ ମଧ୍ୟ ଚାକିରି ଦେବା ପାଇଁ ସେମାନେ କୁଣ୍ଠାବୋଧ କରୁଛନ୍ତି। ତେଣୁ ଏଠି ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଯାଉଛନ୍ତି ଆମେ ଚାକିରି ଦେବୁ, ଚାକିରି ଦେବୁ, ସେ ଚାକିରି ଦେବାର ପ୍ରଶ୍ନ ଏପର୍ଯ୍ୟନ୍ତ ଉଠୁନି। ଆମର ସେଇ କଥା ଡିମାଣ୍ଡ, ଏ ଗାଁର ନିହାତି 30-40 ଇଞ୍ଜିନିୟର ଅଛନ୍ତି, ସେମାନେ ଯାଇ ବାହାରେ ତାଙ୍କର କାମ କରୁଛନ୍ତି। ଯଦି ଏଠି ସେମାନଙ୍କୁ ନିଯୁକ୍ତି ପ୍ରାଧାନ୍ୟ ଭିତରେ ନିଯୁକ୍ତି ଦିଆଯାଇଥାନ୍ତା ବା ଦିଆଯିବ, ତାହେଲେ ଲୋକମାନେ ତ ଖୁସି ମନରେ ସମସ୍ତେ କହିବେ ହଁ ଖୁସି ହଉ। ବା ଯେଉଁମାନେ ବର୍ତ୍ତମାନ ଅଛନ୍ତି, କିଛି ଅର୍ଦ୍ଧଶିକ୍ଷିତ ପିଲାମାନେ ଅଛନ୍ତି ବା ବେକାରୀ ପିଲାମାନେ ଅଛନ୍ତି, ସେମାନଙ୍କୁ କିଛିଟା କ୍ଷେତ୍ରରେ ଚାକିରି ଦେବାଟା ନିହାତି ଆବଶ୍ୟକ। କିନ୍ତୁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଏ କମ୍ପାନୀ ସବୁ ଲୋକମାନଙ୍କ ସହିତ ବିଶ୍ୱାସଘାତକତା କରିବ ଏବଂ ଚାକିରି ଦେବ ନାହିଁ।
ବିଶେଷ କରି ତିନି ପଞ୍ଚାୟତରେ
ତିନି ପଞ୍ଚାୟତ ଯେଉଁ ପାନ ରହିଲା, ସମସ୍ତେ ପାନ ଉପରେ ନିର୍ଭର କରୁଛନ୍ତି, ଧାନ ଚାଷ ଉପରେ ନିର୍ଭର କରୁଛନ୍ତି, ମାଛ ଚାଷ ଉପରେ ନିର୍ଭର କରୁଛନ୍ତି। ଆଉ ଇଏ ଯେଉଁଟା କହିଲେ ବର୍ତ୍ତମାନ ଯେ ଆମକୁ ଯେ ଚିଙ୍ଗୁଡ଼ି ଖାଲି ଏକର ପିଛା 2.5 ଲକ୍ଷ ଟଙ୍କା, କାରଣ କ'ଣ? ଗୋଟିଏ କ୍ୟାଚ୍ ତ ଲୋକମାନେ 10 ଲକ୍ଷ 20 ଲକ୍ଷ ରୋଜଗାର କରୁଛନ୍ତି, ତମେ 2.5 ଲକ୍ଷ ଟଙ୍କା
ହେବା ପୂର୍ବରୁ 19 ମସିହାରେ ଜନଶୁଣାଣି ସରିଥିଲା। ଏ ଅଞ୍ଚଳରେ ପ୍ରକଳ୍ପ କରିବା ପାଇଁ ଲୋକମାନଙ୍କର ସହମତି ନିଶ୍ଚିତ ଭାବରେ ଥିଲା। 2019ର ଜନଶୁଣାଣିରେ ଯାହା ପ୍ରଭାବିତ ହେଇଛି।
ଏବେ ଯେଉଁ କଥାରେ ଆସିଛନ୍ତି, ଜିନ୍ଦଲର ଅଧିକାରୀମାନେ ଆସିଛନ୍ତି, ଆମର ଜିଲ୍ଲାର କଲେକ୍ଟର ମହୋଦୟ ଆସିଛନ୍ତି, SP ଆସିଛନ୍ତି, ମୁଁ ମଧ୍ୟ ଆସିଛି। ଲୋକଙ୍କ ପାଖରେ ଜିନ୍ଦଲ ତାର ଆଭିମୁଖ୍ୟ ସ୍ପଷ୍ଟ କରିବ। ଗତ ଦିନରେ ପୋସ୍କୋ ଏ ଅଞ୍ଚଳରେ ଯେତେବେଳେ କରୁଥିଲା, ସେତେବେଳେ ସେ ଲୋକମାନଙ୍କୁ କିଭଳି ଭାବରେ ସହଯୋଗ କରିଥିଲା ଏବଂ ବର୍ତ୍ତମାନ ଜିନ୍ଦଲ ଯେତେବେଳେ କରିବାକୁ ଯିବ, ଏ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ସେ ଲୋକମାନଙ୍କୁ କି ପ୍ରକାରର ସହଯୋଗର ହାତ ବଢ଼େଇବ, ସେ ସମସ୍ତ ଆଭିମୁଖ୍ୟକୁ ସ୍ପଷ୍ଟ କରିବା ପାଇଁ ଆଜିର ବୈଠକ ପଞ୍ଚାୟତ ୱାରି ବୈଠକରେ ଆଜି ଗଡ଼କୁଜଙ୍ଗ ପଞ୍ଚାୟତରେ ଏ ବୈଠକ ଚାଲିଛି। ଏଥିରେ ସର୍ବସାଧାରଣ ତାଙ୍କର ମତାମତ ରଖିବା ପାଇଁ କୁହାଯାଇଛି ଏବଂ ସର୍ବସାଧାରଣ ତାଙ୍କର ମତାମତ ମଧ୍ୟ ରଖୁଛନ୍ତି। ସେ ମତାମତ ଉପରେ ପରବର୍ତ୍ତୀ ଅବସ୍ଥାରେ ପୁଣି ପ୍ରଶାସନ ଏବଂ ଜିନ୍ଦଲର ଅଧିକାରୀମାନେ ବସିକରି ତାର ନିଷ୍ପତ୍ତି ଗ୍ରହଣ କରିବେ କିଭଳି ଭାବରେ ଏ ଅଞ୍ଚଳରେ ପ୍ଲାଣ୍ଟ।
ପ୍ରଶାସନ ତରଫରୁ ବା ଆପଣଙ୍କର ସ୍ଥାନୀୟ ବିଧାୟକ ମନ୍ତ୍ରୀ ହିସାବରେ ଆପଣ କେତେ ଦୂର ବିଶ୍ୱାସ ଯେ ମାନେ ମାନି ନେବ ବୋଲି ଜିନ୍ଦଲ, ଯାହା ଲୋକମାନଙ୍କ ସମସ୍ୟାକୁ ନେଇକି ମାନେ ଠିକ୍ କ୍ଷତିପୂରଣ ଆଉ ଲୋକଙ୍କର ଜୀବନ ଜୀବିକା ଯାଉଛି ଏଠି, ତାଙ୍କ ମାନେ କମ୍ପାନୀ ଭିତରେ, ମାନେ ସରକାର କମ୍ପାନୀ ଭିତରେ ଚାକିରି।
କ୍ଷତିପୂରଣ ଯେଉଁ କଥା, କ୍ଷତିପୂରଣର କଥା ଏଠି ଆସୁନାହିଁ। କାରଣ ଏଠି ଯଦି ପ୍ରକୃତରେ ଦେଖାଯାଏ, ଏ ସମସ୍ତ ଯେଉଁ ଲ୍ୟାଣ୍ଡ ଅଛି, ସେ ଲ୍ୟାଣ୍ଡ ହେଉଛି ସରକାରୀ ଜମି। ଏଠି ଯେହେତୁ ଜୀବନ ଜୀବିକାର କଥା ଆସୁଛି, ମାନବିକତାର କଥା ଆସୁଛି, ସେଠି ଗୋଟାଏ ପ୍ଲାଣ୍ଟ ଲାଗିବା ପୂର୍ବରୁ ସେ ଜୀବନ ଜୀବିକାର କଥାଟାକୁ ବିଚାର କରୁଛି। ସେଥିପାଇଁ ସବୁ ପ୍ରକାରରେ ପ୍ରଶାସନିକ ସ୍ତରରୁ ଏବଂ ଲୋକପ୍ରତିନିଧିମାନଙ୍କ ସ୍ତରରୁ ସବୁ କ୍ଷେତ୍ରରେ ଜିନ୍ଦଲର କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।